ଫେବୃଆରୀ 1ରୁ ଫେବୃଆରୀ 19ରେ ପରୀକ୍ଷା, ମାତ୍ର ହାତରେ 18 ଦିନ, 3 ସପ୍ତାହ ବି ନୁହେଁ, ମାତ୍ର 2 ସପ୍ତାହ, ଅର୍ଥାତ୍ ଦୁଇଟି ରବିବାର, ଆଉ ଆପଣଙ୍କର ଜୀବନ ଫିନିଶ ସରିଯିବ। ଯାହା ବି କେତେ ସ୍ୱପ୍ନ ଆମେ ଛୋଟବେଳୁ ଦେଖୁଛେ ଯେ ମୁଁ ଏଇଟା କରିବି, ମୁଁ ସେଟା କରିବି, ଏଭ୍ରିଥିଙ୍ଗ ପିଲାମାନେ ସରିଯିବ ମାତ୍ର 2 ସପ୍ତାହ ଭିତରେ। ଦଶମ, ବାପା ମାଆଙ୍କର 10 ବର୍ଷର ପରିଶ୍ରମ, ଆପଣମାନଙ୍କର 10 ବର୍ଷର ଚିନ୍ତାଧାରା, ସବୁକିଛି। ବର୍ତ୍ତମାନ ବି ଯେଉଁ ପିଲା ଏବେ ପର୍ଯ୍ୟନ୍ତ ବି ସିରିୟସନେସ୍ ଆସିନି, ମୋ ଜାଣିବାରେ ସେ ପିଲା ଭିଡ଼ିଓ ନ ଦେଖିକି ବି ପଳେଇ ଯିବା ଦରକାର। 15 ଦିନ ଯଦି ଆପଣ ସିରିୟସଲି ଟାଇମ୍ ଦେଇଦେବେ ନା, 15 ଦିନ, ମୁଁ ଏବେ ବି କହୁଛି, 15 ଦିନ ଯଦି ଆପଣ ଟାଇମ୍ ଦିଅନ୍ତି, ନିଶ୍ଚିତ ରୂପରେ ଗୋଟେ 70%, 60% ଆରାମସେ ରଖିବେ, ଆରାମସେ, ଚୁଟକିରେ, ଚୁଟକି ହେଲା, 70% ଚୁଟକିରେ ରହିବ, ଚୁଟକିରେ। ଯଦି 15 ଦିନ ଗୋଟେ ପିଲା ଭଲସେ ପଢ଼ିବ। କିଛି ପିଲାଙ୍କ ମନ ଭିତରେ ଅନେକ ସାରା ପ୍ରଶ୍ନ, ସାର୍ ପଢ଼ିବୁ କେମିତି, କୋଉଟା ପଢ଼ିବି, କେମିତି ପଢ଼ିବି, ମୁଁ ଜାଣିପାରୁନି। ବାବା, ସେଇ ଭାବିବାଟା ହିଁ ଜୀବନର ସବୁଠୁ ବଡ଼ ଭୁଲ। କୋଉଟା ପଢ଼ିବି? ଗୋଟେ କଥାରେ ଅଛି, "जिंदगी भर गालिब यही गलती करता रहा, धूल मुंह पे था और वो आईना साफ करता रहा।" ଜୀବନ ସାରା ଗାଲିଫ ଗୋଟିଏ ଭୁଲ କଲା, ମୁହଁରେ ଧୂଳି ଲାଗିଥିଲା ଆଉ ସେ ଆଇନା ସଫା କରୁଛି, ଯେ ଭାବୁଛି ଆଇନାଟା ଖରାପ ଅଛି ବୋଲି ମୋ ମୁହଁ ଖରାପ ଦେଖାଯାଉଛି, ଯେଉଁଠିକି ଧୂଳି ମୁହଁରେ ଲାଗିଛି। ଯେପର୍ଯ୍ୟନ୍ତ ଆପଣ ନ ଭାବିବେ ମୋତେ ପଢ଼ିବାର ଅଛି, ସେ ପର୍ଯ୍ୟନ୍ତ ପଢ଼ିପାରିବେନି। କେବଳ ଭାବିଲେ ହେବନି ଯେ କ୍ୟା ପଢ଼ୁ, କୋଉଟା ପଢ଼ିବି, କେମିତି ପଢ଼ିବି, କ'ଣ ନାହିଁ। ଟପିକ୍ 1 ଧର, ଟପିକ୍ 1 ଧର, ଟପିକ୍ 1 ଧର। ମୁଁ କହୁଛି, ଦରକାର ନାହିଁ ଟପିକ୍ 10 ଧରିବା, ଟପିକ୍ 1 ଧର। ସେଇ ଟପିକ୍ 1କୁ ଧରିକି ଯଦି ଭଲରେ କମର 1କୁ ପଢ଼ିଦେବ ନା, କିଛି ନହେଲେ ଭାଇ 5 ମାର୍କରୁ 7 ମାର୍କ ପାଇଯିବ, 5 ମାର୍କରୁ 7 ମାର୍କ ପାଇଯିବ ଗୋଟିଏ ଟପିକ୍ ଯଦି ଭଲସେ ପଢ଼ିବ। ବାହାନା ଦିଅନ୍ତୁନି, ପ୍ଲିଜ୍, ବାହାନା ଦିଅନ୍ତୁନି। ଗୋଟିଏ ଟପିକ୍ ବି ଯଦି ଭଲସେ ପଢ଼ିବେ ନା, ଆପଣ ପାଇଯିବେ। ଗୋଟିଏ ଟପିକ୍ ହଁ ଭଲସେ ପଢ଼ିବେ ତ। ତିନି ପ୍ରକାର ଷ୍ଟ୍ରାଟେଜି ଅଛି ପିଲାମାନେ ପଢ଼ିବା ପାଇଁ, ତିନି ପ୍ରକାର ଷ୍ଟ୍ରାଟେଜି। ଯେଉଁଟା ଆପଣ ମାନୁଛନ୍ତି ମାନନ୍ତୁ, ଯାହାକୁ ଫଲୋ କରୁଛନ୍ତି କରନ୍ତୁ, ଯେଉଁ ଷ୍ଟ୍ରାଟେଜି ଆପଣଙ୍କୁ ଭଲ ଲାଗୁଛି କରନ୍ତୁ। ମୁଁ ସମୟ ଅଧିକା ନେବିନି, 5ରୁ 6 ମିନିଟ୍ର ଭିଡ଼ିଓ ବନେଇବି, ବେଶୀ ନେବିନି। Number one strategy, number one strategy, number one strategy କି ଆପଣଙ୍କୁ ବର୍ତ୍ତମାନ ନମ୍ବର ୱାନ୍ ଷ୍ଟ୍ରାଟେଜି ହେଲା, ନମ୍ବର ୱାନ୍ ଷ୍ଟ୍ରାଟେଜି, ଆପଣଙ୍କର ଟିଚର ମାନେ ଆପଣଙ୍କୁ କିଛି ସିଲେକ୍ସନ୍ କ୍ୱେଶ୍ଚେନ୍ ଦେଇଥିବେ। ଯଦି ଦେଇନାହାନ୍ତି, ମୁଁ ଦେବି। ଖାଲି ସିଲେକ୍ସନ୍ କ୍ୱେଶ୍ଚେନ୍ ପଢ଼। ଯେଉଁମାନେ ପୁରା ଡଲ୍, କିଛି ହାତ ମାରିନ, ଖାଲି ସିଲେକ୍ସନ୍ କ୍ୱେଶ୍ଚେନ୍ ପଢ଼। କିଛି ହାତ ମାରିନାହାନ୍ତି, ଆଉ କ'ଣ କରିବି? ଗୋଟେ ୟୁନିଟ୍ରୁ ସିଲେକ୍ସନ୍ କ୍ୱେଶ୍ଚେନ୍ ପଢ଼ିଲି, ସାରିଲି, ଗଲି। ନମ୍ବର ୱାନ୍। ନମ୍ବର ଟୁ ଏକୁ କର। ନମ୍ବର ଟୁ, ଯେଉଁମାନେ ରହିଲେ ଟିକେ ମଡରେଟ୍ ପିଲା, ମାନେ ଟିକେ ଅଳ୍ପ କିଛି ପଢ଼ିଛନ୍ତି, ଟିକେ ଟିକେ ଆଇଡ଼ିଆ ଅଛି, ସେମାନେ କ'ଣ କରିବେ ସାର୍? ସେମାନଙ୍କୁ ବାରମ୍ବାର କହୁଛି କି selection question plus set practice କର, PYQ କର, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ କର, ସେଟ୍ ପ୍ରାକ୍ଟିସ୍ କର। ନମ୍ବର ଥ୍ରୀ, ଯେଉଁ ଭାଇ ବନ୍ଧୁ କୁଟୁମ୍ବ ମାନେ, ନମ୍ବର ଥ୍ରୀ, ଯେଉଁ ଭାଇ ବନ୍ଧୁ କୁଟୁମ୍ବ ମାନେ କୋର୍ସ ସାରିଛନ୍ତି, A1 ପିଲା, 90% ଏଭରେଜ ରଖିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଦୁଇଥର ତିନିଥର କୋର୍ସ ସାରିଲେଣି, ଆଉ ଥରେ ସ୍ପିଡ଼ରେ ଟ୍ରାଏ କରନ୍ତୁ କୋର୍ସକୁ ଟିକେ କମ୍ପ୍ଲିଟ୍ କରିବା ପାଇଁ। ସ୍ପିଡ଼ରେ କେମିତି କମ୍ପ୍ଲିଟ୍ କରିବେ ନା, ଆପଣ ସର୍ଟ ଟେଷ୍ଟ ପେପରରୁ ପ୍ରାକ୍ଟିସ୍ କରିବେ, ବୁକ୍ସକୁ ଟିକେ ଟିକେ ପଢ଼ିବେ, ପ୍ଲସ୍ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମ୍ୟାଥମେଟିକ୍ସର PYQଟା ପ୍ରାକ୍ଟିସ୍ କରିବେ। ତାହେଲେ ଯାଇକି ଆପଣ ଭଲ କରିପାରିବେ, ନହେଲେ ନାହିଁ। ଏଟା ପଢ଼ନ୍ତୁ, ସେଟା ପଢ଼ନ୍ତୁ, ଏକୁ ପଢ଼ନ୍ତୁ, ସେକୁ ପଢ଼ନ୍ତୁ, ଆପଣ କରିପାରିବେ ନାହିଁ। ମୋ ବାବା, ମୁଁ ରିକ୍ୱେଷ୍ଟ କରୁଛି ରେ, ଯଦି କିଛି ନ ହେଉଛି, କେବଳ ଓଡ଼ିଆ ହେଉଛି ନା, ଓଡ଼ିଆ ସବଜେକ୍ଟ ଧର, ଓଡ଼ିଆ ଧର, ଆଜି ଓଡ଼ିଆ ପଢ଼ିକି ସାରିବି, ତାହେଲେ ଯାଇକି ହେଇପାରିବ। ମୋ କଥା ମାନ, ଭଲ ମଣିଷ ହୁଅ, ଆପଣଙ୍କୁ କୌଣସି ଜିନିଷର ଅଭାବ ପଡ଼ିବନି, କୌଣସି ଜିନିଷ ଅସୁବିଧା ହେବନି। କେବଳ ଗୋଟିଏ ସବଜେକ୍ଟ ପଢ଼ିବା ଷ୍ଟାର୍ଟ କର। ମୁଁ ଅଛି ମୋଟିଭେଟ୍ କରିବା ପାଇଁ, ଏନର୍ଜି ଦେବା ପାଇଁ। ଆମେ କରିପାରିବା। Yes, we can do this. ଆମେ କରିପାରିବା, ଆମେ କରିପାରିବା, ୟେସ୍, ଆମେ କରିପାରିବା। ସେ ଏନର୍ଜି ନେଇକି ଆଜି କିଛି ହଉ ନା, ଓଡ଼ିଆ ସବଜେକ୍ଟ, ପ୍ରଥମ ସବଜେକ୍ଟ ଖାଲି ଓଡ଼ିଆ ସାରିକି ଶୋଇପଡ଼ିନି ବାବା। ଓଡ଼ିଆ ସାର୍ ନ ହଉ ଆଉ କିଛି, ମ୍ୟାଥ୍ ନ ହଉ, ଇଂଲିଶ ନ ହଉ, ସାଇନ୍ସ ନ ହଉ, ହିଷ୍ଟ୍ରି ନ ହଉ, ଓଡ଼ିଆ ସାରିକି ଶୋଇବା। ଦେଖିବା କେତେ ଜଣ ସାରୁଛ। ମୁଁ ଏଣି ତେଣୁ ଭିଡ଼ିଓ ଆଉ ବନେଇବିନି। ଯଦି ଓଡ଼ିଆ ଆପଣ ସାରିବେ, ମୋତେ କମେଣ୍ଟ କରିବେ, ମୁଁ ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ପ୍ରମିସ୍ କରୁଛି। ଓକେ, ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। ଆଉ ଯଦି କିଛି ଦରକାର, ମୋତେ ଅଛି, ମୋତେ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।